କୃଷକଙ୍କ ରାସ୍ତା ହେଇଛି, ଏଇଟା ଗୋଟେ ହବା କଥା ନୁହେଁ। ରାସ୍ତା ହେଇ ଦେଖନ୍ତୁ, ଏ ଡ୍ରେନ୍ କାମ ଚାଲିଛି ଆଉ ଲୋକ କେମିତି ଯିବେ କୁହନ୍ତୁ ଏ ରାସ୍ତା?
ଟ୍ରେନଟା କାମ।
ଡ୍ରେନ୍ଟା କାମ ସରୁନି କ'ଣ ପାଇଁ ଏତେ ପର୍ଯ୍ୟନ୍ତ?
ଆଉ ଯିବା, ଆଉ ଯିବାନି ସେଠୁ ନା କିଛି?
କାଇଁ, ରାଧାକୃଷ୍ଣ ମନ୍ଦିର ତ ପହଞ୍ଚିଗଲେ ଆମେ। ଏଇଟା ନା? କେଡ଼େ ବଡ଼ ଖାଲରେ ଗୋଟେ ପଡ଼ିଲା, ଆପଣ ଦେଖନ୍ତୁ।
ଏ ବା, ଆଉ କେଠି ଯିବା? ମେନ୍ ହେଉଛି ଯେ ମାଟି ଗୁଡ଼ା ତାଳିଛି ନା, ମାଟି ଗୁଡ଼ା ସବୁ ପକେଇ ଦେଇଛି ଉପରକୁ, ସେଇ ଯେ ପକେଇ ଦେଇଛି।
କାମ ଗୋଟେ କରୁନାହାନ୍ତି ତାମାନେ।
ହଁ।
କରିବେ କହୁନାହାନ୍ତି।
ଏ ଦେଖୁନା, ଏଇ ମାଟି ଗୁଡ଼ା ତାଳି ଦେଇଛି।
ଏପଟରେ କମ୍ପ୍ଲିଟ୍ ହେଇ ସାରିଲାଣି।
ହଁ, ଏଗୁଡ଼ା କମ୍ପ୍ଲିଟ୍ ଏଇଠି ହେଇନି, ଏଇ ଜାଗାଟା ହେଇନି।
କିନ୍ତୁ ଏଇଠି ହେଇନି। ଏଠି ହେଇନି, ଆଗକୁ ତ ମୋଟେ ହେଇନି।
ଏଇଟା କମ୍ପ୍ଲିଟ୍ ହେଇଯାଇଛି, ମାଟି ଗୁଡ଼ା ଉଠେଇ ନାହିଁ, ଦେଖୁନୁ।
କ'ଣ କରିବା କୁହନ୍ତୁ ନା? ଏଇଟା ପକ୍କା କରିବେ କି ଏମାନେ?
କିଏ କ'ଣ ହବ କ'ଣ ନାହିଁ, ଏଇଟା କାମ ହେଇଯାଇଛି କିନ୍ତୁ ଅଥଚ ମାଟି ଗୁଡ଼ାକୁ
ନା ଆଉ କରିବେନି? ଏଇଠି ଦେଖନ୍ତୁ, କିସ ହେଇଥିବ ଯଦି ବର୍ଷା ହେଇଯିବ, ଏଠି କିସ ହବ?
ବାସ୍, ଏଇ ସେଇ ତ କଥା। ଏଗୁଡ଼ା କାମ ହେଇଯାଇଛି, ଅଥଚ ମାଟି ଗୁଡ଼ାକୁ ଉଠେଇ ନାହାନ୍ତି। ଏ କାଦୁଅ ହେଇଯାଇଛି ପୁରା।
ଦେଖନ୍ତୁ, ଲୋକ କାର ଗଡ଼େଇ ଗଡ଼େଇକି ଯାଉଛନ୍ତି, ଚାଲି ପାରୁନାହାନ୍ତି ଲୋକ। ପିଲାଟା ଏଇ ସ୍କୁଲ ଯାଉଛୁ, କିଆର କ'ଣ ହେଇକି ଯାଉଛୁ। ଏଇ ମା, ଏ ପିଲାମାନେ ସ୍କୁଲ ଯାଉଛନ୍ତି, କିଭଳିଆ ଦୁସ୍ଥିତିରେ ଯାଉଛନ୍ତି ଦେଖନ୍ତୁ।
ଏ ରାସ୍ତା ସବୁ କାମ ହେବା ଦରକାର, ଏଇ ରାସ୍ତା ରିପେୟାର ହେବା ଦରକାର। ଏବେ ତ ରାସ୍ତାଟା ହେବ କାମ,